ପ୍ରଦେଶରେ ଆସୁଛି କାଳିଆ ଦଳ ଲଗାଇ। ଠିକ୍ ସେହିପରି ଆଗରେ ଚାଲିଛି ଚକ୍ର ଚକ୍ରି ଶେଷ ଡିଜେ ବାଜା ଏବଂ କଳା ଦୃଶ୍ୟ ଏବଂ ସିଂହବାଦ୍ୟ ବାଦ୍ୟଯନ୍ତ୍ର ଉପରେ ଝୁମି ଉଠୁଛନ୍ତି ଦର୍ଶକ। ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଛି, ବର୍ତ୍ତମାନ ଆଲୋକ ଏବଂ ଆହାର ସାମଗ୍ରୀ ଖାଲି ଉପରକୁ ଉଠିବ, ଆଲୋକ ଦେବ, ଧୂଆଁରେ ପରିପୂର୍ଣ୍ଣ କରିବ। ଯେଉଁ ଧୂଆଁ ପାଇଁ ବା ଯେଉଁ ବାରୁଦର ଧୂଆଁ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଏହି ଯାତ୍ରା, ସମସ୍ତ ଚର୍ମ ରୋଗର ନିରାକରଣ ପାଇଁ ସମସ୍ତ ଭକ୍ତ ଆସନ୍ତି ଏହି ବେଲଗୁଣ୍ଠା ଯାତ୍ରାକୁ ଦେଖିବା ପାଇଁ। ଯେଉଁ ଭକ୍ତମାନଙ୍କର ଚର୍ମ ରୋଗ ଥାଏ, ଏହି ବେଲଗୁଣ୍ଠା ଯାତ୍ରାକୁ ଆସିଲେ ମାଙ୍କର ଆଶୀର୍ବାଦରେ ଏବଂ ବାଣରୁ ନିର୍ଗତ ହେଉଥିବା ଧୂଆଁ, ଦାରୁ ଧୂଆଁରେ ସମସ୍ତ ଚର୍ମ ରୋଗ ଭଲ ହୋଇଯାଏ ବୋଲି ପୂର୍ବପୁରୁଷ ଇତିହାସରୁ ବର୍ଣ୍ଣିତ ହୋଇଛି। ଆଜି ମା ଆସିଥିଲେ ନା, ମା ଆସିଛନ୍ତି ଦେବରାଜ ବେହେରାଙ୍କ ଘରୁ, ଦେବରାଜ ଅସ୍ଥାୟୀ ମଣ୍ଡପରୁ, ଅସ୍ଥାୟୀ ମନ୍ଦିରରୁ ଚାଲିଲା ଚାଲିଲା। ଏ ଭକ୍ତବୃନ୍ଦ, ଆଜି ମତେ ଦେଖିବା ପାଇଁ ତମେ ସମସ୍ତେ ଉପସ୍ଥିତ ଅଛ ନା? ମୁଁ ମଧ୍ୟ ତୁମଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବି। ନିଜେ ଜଳି ନିଜେ ଜଳାଞ୍ଜଳ ହୋଇ ତୁମକୁ ଆଲୋକିତ ପ୍ରଦାନ କରିବା ପରେ ଆନନ୍ଦିତ ପ୍ରଦାନ କରିବି। ହେ ଭକ୍ତବୃନ୍ଦ, ଘୁଞ୍ଚି ଯାଅ, ଏଠୁ ଦୂରେଇ ଯାଅ। ମୁଁ ଚାଲିଲି, ମୁଁ ଚାଲିଲି, ମୋ କଳା ପ୍ରଦର୍ଶନ କଲି। ତୁମ୍ଭେମାନେ ଏଇ ଦୃଶ୍ୟକୁ ଉପଭୋଗ କର, ଉପଭୋଗ କର, କିନ୍ତୁ ମୋ ସମ୍ମୁଖକୁ ଆସ ନାହିଁ, ମୋ ସମ୍ମୁଖକୁ ଆସ ନାହିଁ। ତୁମେ ଥାଅ ଯେତେ ଦୂର ପଛେ ତୁମ୍ଭ ମୁଁ ଯିବି, ନିଶ୍ଚୟ ଯିବି, ନିଶ୍ଚୟ ଯିବି। ହେଲା ସିନା ନଇଯାଏ ସିଏ ଜଗତ ଜିଣିଯାଏ, ସଂସାରରେ ନଇଯାଏ ଜଗତ ଜିଣିଯାଏ। ସେହିପରି ନା ଗୋଟେ ସାଧୁ ଜଣେ ପଚାରିଲେ ନିଜ ଜୀବନରେ ମାଠିଆକୁ କଲେ, କୂଅ ଭିତରେ ପକାଅ ନା, ମାଠିଆ ସିଧା ହେଲେ କଣ ପାଣି ଫୁଲ ହୁଏ? ନାଇଁ। ମାନେ ମାଠିଆ ଯଦି ତଳକୁ ଯାଏ ବା ତଳକୁ ଚେଷ୍ଟା ହୁଏ, ତେବେ ତାହେଲେ ପୂର୍ଣ୍ଣ ହୁଏ। ଠିକ ସେହିପରି ନିଜେ ନଇଯାଅ, ନିଜେ ନଇଯାଅ, ନିଜେ ନମ୍ରତା ହେଇଯାଅ। ହେ ଭକ୍ତବୃନ୍ଦ, ହେ ଭକ୍ତବୃନ୍ଦ, ତୁମେ ଯଦି ନଇଯିବ, ନମ୍ରତା ଭାବରେ ଚଳିବ, ନିଶ୍ଚୟ ଜୟ କରିବ, ନିଶ୍ଚୟ ଜୀବନରେ ଉନ୍ନତି କରିବ, ନିଶ୍ଚୟ ଉନ୍ନତି କରିବ। ନୀର ପରି ସର୍ବଦା ହୁଅ, ଲଙ୍କା ପରି ନୁହଁ। ନୀର ପରି ସର୍ବଦା ହୁଅ, ଲଙ୍କା ପରି ନୁହଁ। ତୁମେ ଶରୀରର ଶକ୍ତି, ତୁମେ ବଞ୍ଚିବ ସତଜନ, ତୁମେ ବଞ୍ଚିବ ସତଜନ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସର୍ବଜନ। ମୁଁ ଅନୁରୋଧ କରୁଛି ଉପସ୍ଥିତ ଆମର ଏକା ଘରରେ ଶିକ୍ଷାବିତ୍ ବିଦ୍ୱାନ, ମୋର ପଥ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସାୟତନ ମହାପାତ୍ର ସାହେବଙ୍କୁ ସେ ବରଫ କରିନେଇକୁ ଆଗେଇ ନେବା ପାଇଁ।
ପୁଷ୍ପମାଳା ଦ୍ୱାରା ମା ସୁସଜ୍ଜିତ ବର୍ତ୍ତମାନ ଆଦ୍ୟ ତୋରଣ ନିକଟରେ ମା ବର୍ତ୍ତମାନ ଅଛନ୍ତି। ଆଦ୍ୟ ତୋରଣ ନିକଟରେ ମା ବର୍ତ୍ତମାନ ଅବସ୍ଥିତ ଅଛନ୍ତି। ଦେଖନ୍ତୁ, ମା କହୁଛନ୍ତି, ଆରେ ମୋର ଆଗମନ ତାରାମାନେ ଯୋଉ ଖେଳ କରୁଛନ୍ତି, ମୁଁ ମଧ୍ୟ ସେଇ ଖେଳ ଟିକେ ଦେଖିବି। ଚାଲ, ତୁମେମାନେ ଆନନ୍ଦରେ ନାଚୁଛ, ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି। ତୁମେମାନେ ନାଚିବା ଭିତରେ ମୁଁ ଆଦ୍ୟ ତୋରଣ ନିକଟରେ ଠିଆ ହେଇଛି। ଦେଖ, ଆହା, ସୁନ୍ଦର ରୂପକାନ୍ତି, କି ସୁନ୍ଦର।
ପିଲାଟିକୁ ମା ଭାତ ଖୋଇ ଦଉଛି, କୁମ୍ପି ବାଣ ଦେଖେଇ ପିଲାକୁ ଗୀତ ଗାଇ ଦଉଛି। ମା କହୁଛି ଆମେ ବିଶେଷ ଭାବରେ କେତେବେଳେ କିଏ କୋଉ ପଟକୁ ଯାଇ ଖେଳୁଛି ଦେଖନ୍ତୁ। ତେଣୁ ଆଜି ସେମାନେ କହୁଛନ୍ତି, ବାଣମାନେ କହୁଛନ୍ତି, ଆଖି ନାହିଁ କି କାନ ନାହିଁ, ବାଜିଲେ ମୋର ଦୋଷ ନାହିଁ, ଆମକୁ ଆଜି ଛାଡ଼ିଦିଅ, ଆମେ କାହା କଥା ମାନିବୁନି, କାହା କଥା ଶୁଣିବୁନି। ମାଙ୍କର ଆଗମନୀ ଉତ୍ସବରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ବାଣ ରୂପରେ ଯୋଉ ଜନ୍ମ ନେଇଛୁ, ଆମର ଜୀବନ ସାର୍ଥକ ହେଇଗଲା। ଆଜି ଜଡ଼ ଚେତନ ପାଲଟି ଯାଇଛି, ମାଙ୍କର ଆବିର୍ଭାବ ହେଇଛି। ଯୋଉଠି ବ୍ରହ୍ମତ୍ୱର ଆବିର୍ଭାବ ହୁଏ, ସେଠି ଜଡ଼ ଚେତନ ପାଲଟି ଯାଏ, ଚେତନ ଜଡ଼ ପାଲଟି ଯାଏ। ତେଣୁ ଆଜି ସମସ୍ତ ଜଡ଼ବସ୍ତୁ ବାଣ ଆଜି ଚେତନ ପାଲଟି ଯାଇଛନ୍ତି। ମାଙ୍କର ଆଗମନରେ ଚେତନଶୀଳ ହୋଇ ଦେଖନ୍ତୁ, ସୁନ୍ଦର ଭାବରେ ଆମର ବାଣ କମିଟିର ସଦସ୍ୟମାନେ ସଜାଗ ପ୍ରହରୀ ଭାବରେ ଅଛନ୍ତି। ମଝିରେ ମଝିରେ ନିଷ୍ପତ୍ତି ନେଉଛନ୍ତି, ମଝିରେ ମଝିରେ ଆଲୋଚନା କରିଦେଉଛନ୍ତି ଏବଂ ବାଣକାରମାନେ ଆଜି ରେଫରି ସାଜିଛନ୍ତି। 4-5 ଜଣ, ଜଣେ ରେଫରି, ଜଣେ ବାଣକାର ଅଣା ହେଇଛି ଅଷ୍ଟ୍ରେଲିଆରୁ, ଆଉ ଜଣେ ଇଂଲଣ୍ଡରୁ, ଆଉ ଜଣେ ଫୁରଫୁର କୁମ୍ପି ଉଠିଲା, ଆହୁରି ଫୁଟିବ, ମାଙ୍କୁ ଡାକିବ, ଭକ୍ତମାନଙ୍କର ଭକ୍ତି ଭାବକୁ ଶତଗୁଣିତ କରିଦେବ। ବର୍ତ୍ତମାନ ଦୁର୍ଗବୀରଣ ବାଦ୍ୟ ବାଜୁଛି। ତାପରେ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଇଏ ବେଲଗୁଣ୍ଠାର ମାଟି, ଇଏ ଘୁମୁସରର ମାଟି। ତେଣୁ ଏଇ ମାଟିରେ ବର୍ତ୍ତମାନ ବୀରତ୍ୱର ମାଟି, ବୀର ଗାଥାକୁ, ପୁରୁଣା ଇତିହାସର ପୃଷ୍ଠାକୁ ଇଏ ଓଲଟେଇ ଦେଇ କହୁଛି, ହେ ଭକ୍ତବୃନ୍ଦ, ଇଏ ପରା ବୀରତ୍ୱର ମାଟି। ଏଇଠି ପରା ପାଇକ ପୁଅମାନେ ଥିଲେ, ଏଇଠି ଚକରା ବିଷୟୀ, ଦୋହରା ବିଷୟୀ, ଚକରା ବିଷୟୀ ଇଂରେଜମାନଙ୍କୁ ଅନେକ ଗୁଡ଼ିଏ ଅନେକ ଗାଥା ଭିତରେ ସାରା ଭାରତ ବର୍ଷକୁ ସ୍ୱାଧୀନତା କରିବା ପାଇଁ ଯେତିକି କଷ୍ଟ ସେମାନେ ପଡ଼ିଥିଲେ, କେବଳ ଆମର ଉତ୍କଳକୁ, କେବଳ ଆମର ଘୁମୁସରକୁ ଆମର ଶାସନ କରିବା ପାଇଁ ସେତିକି କଷ୍ଟ ଅନୁଭବ କରିବାକୁ ପଡ଼ିଥିଲା। ଏହା ହେଉଛି ଆମର ଘୁମୁସର ମାଟିର ବୀର ପୁରୁଷ ଚକରା ବିଷୟୀ, ଦୋହରା ବିଷୟୀର ମାଟି। ବାଡ଼ି ଆଖଡ଼ା ପ୍ରଦର୍ଶନ ହେଉଥିଲା, ଅଗ୍ନି ଚକ୍ର ଘୂର୍ଣ୍ଣନ ହେଉଥିଲା ଏବଂ ଚାଞ୍ଚୁଳି ଚକ୍ର, ଶିକୁଳି ଚକ୍ର, ଶିକୁଳି ଚକ୍ର ଯେତେବେଳେ ଘୂର୍ଣ୍ଣନ ହେଇଥିଲା ଇଂରେଜମାନଙ୍କ ଆଗରେ, ଏହିପରି ଭାବରେ ଆମର ବୀରମାନେ, ଏହିପରି ଭାବରେ ଆମର ବୀରତ୍ୱର ଗାଥା ଦେଖନ୍ତୁ। ଶିକୁଳି ଚକ୍ର ଏହିପରି ଭାବରେ ଘୂର୍ଣ୍ଣନ କରାଯାଉଥିଲା ଯେପରି ସେମାନଙ୍କର ଗୁଳି, ଇଂରେଜମାନଙ୍କର ଗୁଳି ମଧ୍ୟ ଆମ ଦେହରେ ବାଜୁନଥିଲା। ଇଏ ହଉଛି ସେଇ ବୀର ମାଟି, ଇଏ ହଉଛି ସେଇ ଆଧ୍ୟାତ୍ମିକ ମାଟି। ଦେଖନ୍ତୁ, ପଶୁପକ୍ଷ ନୃତ୍ୟ, ପଶୁପଖା ନୃତ୍ୟ, ବାଘ ନୃତ୍ୟ, ବୃଷଭ ନୃତ୍ୟ, ରଜାରାଣୀ ନୃତ୍ୟ। ଯେଉଁ ପଶୁପଖା ନୃତ୍ୟ ଆମର ସାରା ବିଶ୍ୱରେ ଆମର ଘୁମୁସରର ମାଟିର ନାଁକୁ ଟେକ ରଖିପାରିଛି, ଘୁମୁସରକୁ ପ୍ରଶଂସା ସାଉଁଟିଛି। ଘୁମୁସରର ନାଁ ଆଜି ବି ବିଶ୍ୱ ଧୂମମୟ ହୋଇଯାଇଛି ବଡ଼ଦାଣ୍ଡ, ଲୋକାରଣ୍ୟ ହୋଇଯାଇଛି ବଡ଼ଦାଣ୍ଡ, ଜନସମୁଦ୍ରରେ ପରିଣତ ହୋଇଯାଇଛି ବଡ଼ଦାଣ୍ଡ। ଦେଖନ୍ତୁ, ଫୁଟିଲା କୁମ୍ପି, ବାଣ ଫୁଟେଇଲି କୁମ୍ପି, ବାଣ ଫୁଟେଇଲି କୁମ୍ପି, ଆଜି ମୋ ମାର ଜନ୍ମଦିନ ଲୋ, ଆଜି ମୋ ମାର ଜନ୍ମଦିନ ଲୋ, କାଲୁକୁ ଦେବି ହଳେ ଝୁମ୍ପି। ଏହିପରି ଭାବରେ ଭକ୍ତମାନେ ଦେଖନ୍ତୁ, କିରଣ ରଶ୍ମି କୁମ୍ପି, କିରଣ ରଶ୍ମି କୁମ୍ପି, ଯୋଉ ଟାହିଆ ମାଙ୍କର ପଛପଟେ ଲାଗିଛି, ସେଇ ଟାହିଆ ବାଣ, ସେଇ ଟାହିଆ ବାଣ ବର୍ତ୍ତମାନ ପ୍ରଦର୍ଶନ କରାହଉଛି। ଚାଲିଲା ଆଉ ଗୋଟେ ଟାହିଆ ବାଣ, ଆଉ ଗୋଟିଏ ଟାହିଆ କୁମ୍ପି ବାଣ। ଆପଣମାନେ ଦେଖନ୍ତୁ, ମାଙ୍କର ପଛପଟେ ଯୋଉ ଟାହିଆ ଲାଗିଛି, ମାଙ୍କର ପଛପଟେ ଯୋଉ ଟାହିଆ ଶୋଭା ପାଉଛି, ସେଇ ଟାହିଆ ବର୍ତ୍ତମାନ ଆମର ବାଣ ଖୋଲାରେ ପ୍ରଦର୍ଶନ ହଉଛି। ସେଇ ଟାହିଆ ବର୍ତ୍ତମାନ ସୂଚେଇ ଦଉଛି, ଲୋ ମା, ମୁଁ ପଛପଟେ ରହିଛି, ଓହୋ ଭାଗ୍ୟ ମୋର, ତୋର ବସା ମଣ୍ଡନ କରିଛି। କେବଳ ସେତିକି ନୁହଁ, ବର୍ତ୍ତମାନ ଚାଲିଲା, ପୁଣି କୁମ୍ପି ଚାଲିଲା, ଉଲ୍କା ଉଠିଲା, ଡବଲ ଷ୍ଟ୍ରୋକ ଉଲ୍କା। ଦେଖନ୍ତୁ, ସୁନ୍ଦର ଭାବରେ ଡିଜେର ତାଳେ ତାଳେ ମାଙ୍କର ଆଗମନ ପାଇଁ, ମାଙ୍କର ପରିକ୍ରମାକୁ ଏତେ ପରିମାଣରେ ଆମର ଯୁବଗୋଷ୍ଠୀ ଶୃଙ୍ଖଳିତ ହୋଇଯାଇଛନ୍ତି, ଆନନ୍ଦ ବିଭୋର ହୋଇ ଉଠିଛନ୍ତି ଯେ ଆଧୁନିକ ଡିଜେର ତାଳେ ତାଳେ ସେମାନେ ନାଚ କରୁଛନ୍ତି। କି ଆନନ୍ଦ ସେମାନଙ୍କ ମନ ଭିତରେ, କି ଉଲ୍ଲାସ ସେମାନଙ୍କର ମନ ଭିତରେ। ମା ଆସୁଛନ୍ତି, ସଦାବେଳେ ଦେଖିବାକୁ ମିଳେନି। ତେଣୁ ହୁସିଲ ଚାଲିଲା, ବିଗିଲ ପାଲା ଚାଲିଲା, କିଏ କୁଆଡେ ଯାଉଛି? ଆରେ ତଡାତଡି ଖେଳ ଚାଲିଛି, ବାଣ ଗୁଡ଼ିକ ପରସ୍ପର ତଡାତଡି ହେଉଛନ୍ତି। ସେକେଣ୍ଡ ଷ୍ଟ୍ରୋକ ଧମାକା। ସମସ୍ତ ଛାତ ଉପରେ ଥିବା ଭାଇମାନଙ୍କୁ, ଛାତ ଉପରେ ଥିବା ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ, ହେ ମା ମାନେ, ହେ ଭାଇମାନେ, ଛାତ ଉପରେ ଅଛ ବୋଲି ତମେ ନିଜକୁ ସୁରକ୍ଷିତ ମନେ କରନ। ବାଣ ମାନେ ଆଜି ଉଚ୍ଛୃଙ୍ଖଳିତ ଭାବରେ ଆନନ୍ଦ ମନରେ ସେମାନେ ବର୍ତ୍ତମାନ ସଜାଗ ରଖ, ନିଜକୁ ସୁରକ୍ଷିତ ରଖ, ନିଜକୁ ଜାଗ୍ରତ ରଖ, କାରଣ ଆପଣମାନଙ୍କର ସ୍ୱାସ୍ଥ୍ୟ, ଆପଣମାନଙ୍କର ଜୀବନ ଆମ ପାଇଁ ଏକାନ୍ତ ମୂଲ୍ୟବାନ। ଏଇ ମା ଘଣ୍ଟ ଘୋଡ଼େଇ ରଖିଛନ୍ତି, କାନି ପଣତ ଢାଙ୍କି ରଖିଛନ୍ତି। ସୁନ୍ଦର ଭାବରେ, ସୁନ୍ଦର ଭାବରେ ଦାକ୍ଷିଣାତ୍ୟ ନୃତ୍ୟ, ଦାକ୍ଷିଣାତ୍ୟ ଟାହିଆ, ଦାକ୍ଷିଣାତ୍ୟ ଗଣେଶ ପାର୍ବତୀ ଏବଂ ଆପଣମାନେ ଦେଖିଥିବେ ବର୍ତ୍ତମାନ ଦାକ୍ଷିଣାତ୍ୟ ଢାଞ୍ଚାରେ ଟାହିଆ ନୃତ୍ୟ ଏବଂ ସୁନ୍ଦର ଭାବରେ ଫ୍ରେଣ୍ଡସ ଫରେଭର୍, ଫ୍ରେଣ୍ଡସ ଫରେଭର୍ 2005। ଗୋଟିଏ ପଟେ ତାଙ୍କର ଆଲବମ, ଆଉ ଗୋଟିଏ ମାଙ୍କର ମୃଣ୍ମୟ ଫଟୋ ଧୀରେ ଧୀରେ ବୁଲୁଛି, ଦର୍ଶାଇ ଦଉଛି ଯେ ଆଜିର ନଗର ପରିକ୍ରମା, ଆଜିର ଭୋଗ ଲାଗି ଦର୍ଶନ କରିବା ପାଇଁ ପୁଷ୍ପ ବୃଷ୍ଟି କରୁଛନ୍ତି। ଅଗ୍ନି ପୁଷ୍ପ ବର୍ଷଣ ଲାଗିଲା ବୃକ୍ଷବାଣ, ଲାଗିଲା ବୃକ୍ଷବାଣ। ଆପଣମାନେ ଜାଣିଥିବେ ସୁନ୍ଦର ଭାବରେ, ସୁନ୍ଦର ଭାବରେ ଆମର ପୂଜା କମିଟିର ସମସ୍ତ ଭାଇମାନଙ୍କୁ, କାର୍ଯ୍ୟକାରୀ କମିଟିର ଭାଇମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ, ମଧୁମୟ ଭାବରେ, ଅମୃତମୟ ଭାବରେ, ଆହା ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଲାଗିଲା ବୃକ୍ଷବାଣ, ଲାଗିବ ଫୁଟା ଫୁଟିବ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ପ୍ରକମ୍ପିତ ହେଇଯାଉଛି, ଉଜ୍ଜଳ ହେଇଯାଉଛି ବଡ଼ ଦାଣ୍ଡ। ଭକ୍ତମାନଙ୍କର ଭକ୍ତି ଭାବନାକୁ ଶତଗୁଣିତ କରିଦେଉଛନ୍ତି। ଧୋ ଫୁଟି ଭକ୍ତମାନଙ୍କୁ ଡାକୁଛନ୍ତି, ରେ ଭକ୍ତଗଣ, ତୁମେ କୋଉଠି ଅଛ, ଜଲ୍ଦି ଚାଲି ଆସ, ମା ପଳେଇ ଆସିଲେଣି। ଇଏ ବାଣର ପ୍ରସ୍ଫୁଟନ ନୁହଁ, ବାଣ ଡାକରା ଦଉଛି, ବାଣ ହାକରା ଦଉଛି। ଆପଣମାନେ ଯେପରି ବିବାହ ଉତ୍ସବ ପାଇଁ ଝିଅକୁ ଡାକରା ପଠାନ୍ତି, ଝିଅକୁ ହାକରା ପକାନ୍ତି, ସେହିପରି ବାଣମାନେ ଆଜି ଡାକରା ଦେଇ ଦଉଛନ୍ତି, ନିମନ୍ତ୍ରଣ ଦଉଛନ୍ତି। ବିଭିନ୍ନ ଅଗ୍ନି ପୁଷ୍ପ ମାଧ୍ୟମରେ ବଡ଼ ଦାଣ୍ଡକୁ ପବିତ୍ର କରୁଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ମାଙ୍କର ସେଇ ମୃଣ୍ମୟ ବିଧି କିଛି ଜାଣିନି, ଜ୍ଞାନ ଗାରିମା ମୋହର ନାହିଁ, ତଥାପି ମୂର୍ଖ ସହ ମୁଁ ତତେ ଟିକେ ପ୍ରାର୍ଥନା କରୁଛି। ତେଣୁ ଆଜି କହୁଛି, ଭକ୍ତ ନିବେଦନ କରି କହୁଛି, ଦୁଇ ହାତ ସମର୍ପଣ ମୁଦ୍ରାରେ ରହିକିରି କହୁଛି, ଆହା ମାଳ ସୁନ୍ଦର ମାଳ, କର୍ଣ୍ଣରେ କୁଣ୍ଡଳ, ପଛରେ ପୁଷ୍ପର ଟାହିରା, ଟାହିରା ଆଜି ଖୋଲାରେ ପ୍ରଦର୍ଶନ କରିଲା। ଦେଖିପାରୁଛନ୍ତି, ଏହିପରି ଭାବରେ ଭକ୍ତମାନେ କହୁଛନ୍ତି, ମାଲୋ, ମୋ ପାଖରେ ଜ୍ଞାନ ନାହିଁ, ମୁଁ ପୂଜା ବିଧି ଜାଣିନି, ମୁଁ ଭକ୍ତି ଭାବ ଜାଣିନି, ତଥାପି ମୁଁ ନିବେଦନ